କିଞ୍ଚନ ବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କର ମା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ଭେଇ ଦେବ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାର୍ପହ। ଏ ପଥ ଦେବାଳୟ ଦୁର୍ଗେ ଅରଣ୍ୟ ପର୍ବତେ ଜଳେ ସର୍ବସ୍ତୋପବତ ଦୁର୍ଗେ ରକ୍ଷତବ ନମସ୍ତୁତେ। ଧ୍ୟାୟಂ ସଦା ସମେତ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସ୍ୱଜ ସୌମ୍ୟ ଶରଣ ବିଷ୍ଣୁ କେରବାନ ମକର କୁଣ୍ଡଳ କେଟ ଭାର ହିରଣ ବାର ଧୃତ ଶଙ୍ଖ ଚକ୍ର। ଓಂ ନମୋ ନାକ୍ଷର ବ୍ରହ୍ମ କୃଷ୍ଣಂ କୈବଲ୍ୟ କାରଣಂ ସର୍ବଘଟେ ପ୍ରଯୋଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦୁର୍ବୀର ବିଧି ଭୁଜବଳ ଦଳନଂ ଗ୍ରୀବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାହ ଗ୍ରାସାତି ବାଧା ବିଧୁରେଇ କରି ପତାଏ ସ୍ରୋତଃ ତତ୍ତ୍ୱାବଧାନଂ ଦୁଷ୍ମାକಂ ଦୀନବନ୍ଧୁର୍ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବା ନମସ୍ତୁତେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗୁରୁ ଗୁରୁଜନ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଦଣ୍ଡ ପ୍ରେମୀ ପ୍ରତ୍ୟେକ ଗୁରୁ ଗୁରୁଜନ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ଲକ୍ଷ୍ମୀ କଳପା, ସାବିତ୍ରୀ କଳପା ଏବଂ ପାର୍ବତୀ କଳପା, ମାତୃକଳପା, ଭଗ୍ନୀ କଳପା, ସମସ୍ତଙ୍କୁ ଏ ପାପ ନେତ୍ରରେ ଦର୍ଶନ କରିବା ପରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଗତାନୁଗତିକ ପନ୍ଥାକୁ ଅବଲମ୍ବନ କରି ମହାମୁନୀଷୀମାନଙ୍କର କଥାକୁ ପାଥେୟ କରି ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ମଞ୍ଚାସୀନ ହୋଇଥିବା ଭଗବାନଙ୍କର ଦତ୍ତହସ୍ତ ଧନ ଚାମରକୁ ଧାରଣ କରି ବାଇଗଣ ଭୂମିକାରେ ଅବତୀର୍ଣ୍ଣ କରିବା ମାତ୍ରେ ମଙ୍ଗଳାଚରଣ ପାଠ କରିବା ବିଧେୟ। ବାବୁରେ, ମଙ୍ଗଳାଚରଣ ସାଧାରଣତଃ ତିନି ଭାଗରେ ବିଭକ୍ତ କହିଲା ବେଳେ ନମସ୍କାରାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। କିନ୍ତୁ ପ୍ରଥମରେ ବୁଝିବାକୁ ପଡ଼ିବ ମଙ୍ଗଳାଚରଣ କାହାକୁ କହନ୍ତି। ମଙ୍ଗଳ ଯୁକ୍ତକ ଆଚରଣ ହଜୁରେ ମଙ୍ଗଳାଚରଣ। ମଙ୍ଗଳ ହବ କିପରି? ନା ଚରଣକୁ ଆସିଲେ ଆଜ୍ଞା ମଙ୍ଗଳ ହବ। କାହାର ଚରଣକୁ?
କାହାର?
ଯଦି ଶିଷ୍ୟଟିଏ ହୋଇଥାଏ ଆଜ୍ଞା, ଗୁରୁଙ୍କର ଚରଣକୁ ଆସିଲେ ମଙ୍ଗଳ ହବ। ଯଦି ପୁତ୍ରଟିଏ ସଂସାର ଭିତରେ ହୋଇଥାଏ, ମାତା ପିତାଙ୍କର ଚରଣକୁ ଆସିଲେ ମଙ୍ଗଳ ହବ।
ବେଶ ବେଶ।
ଏବଂ ଭକ୍ତଟିଏ ହୋଇଥିଲେ ଭଗବାନଙ୍କର ଚରଣକୁ ଆସିଲେ ମଙ୍ଗଳ ହବ। ଏବଂ ଆଚରଣ ଉଚ୍ଚାରଣକୁ ଯଦି ଶୁଦ୍ଧ କରିଦବ, ତାହେଲେ ନିଶ୍ଚିନ୍ତ ଭାବରେ ମଙ୍ଗଳ ହବ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ହେ ସର୍ବଦା ସତ୍ୟ ପଥେ ଚଳ,
କଣ?
ହେଲେ ନିଶ୍ଚିନ୍ତ ଭାବରେ ମଙ୍ଗଳ ହବ। ତେଣୁକରି ଏ ଜୀବଜଗତ ସୃଷ୍ଟି ମଧ୍ୟରେ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ତାଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ, ପଦାବ୍ଜରେ ଅନନ୍ତବାର ଶରଣ ନେଇ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା ସମେତ କାମନା କରିବା ହେଉଛି ପର୍ଯ୍ୟାୟନୁକ୍ରମରେ କର୍ମର ସାର୍ଥକତା। ବାବୁରେ, ଏ ମନଟା କହିଲା ଟିକେ ଜଗନ୍ନାଥ ମହାପୁରୀ ଧାମକୁ ଯିବା। ଆରେ ଜୀବ ନରେ ଥିବି ଯେବେ, ଆଉ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ, ଯିବି ବୃନ୍ଦାବନ। ଆରେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ଆଉ ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ ପ୍ରଭୁ, ଯିବି ବୃନ୍ଦାବନ। ରାସର ଧୂଳି ଅଙ୍ଗେ କରିବି ଲେପନ। କୁଞ୍ଜେ କୁଞ୍ଜେ ବୁଲି ମୁଁ ଯେ କରିବି ଶୟନ ପ୍ରଭୁ, ଯିବି ବୃନ୍ଦାବନ। ଆଜ୍ଞା କହେ ସାଲ ବେଗହୀନ ଜାତିରେ ଯବନ। ଆଉ ଶ୍ରୀରଙ୍ଗା ଚରଣ ବିନୁ ଗତି ନାହିଁ ଆନ ପ୍ରଭୁ, ଯିବି ବୃନ୍ଦାବନ। ଚେତା ପୁରୁଷ କହିଲା, ଏ ପୁରୀ ଧାମକୁ ସିନା ଯିବୁ, ତାହେଲେ ବାଟରେ ଆଗ ବାଟ ମଙ୍ଗଳାକୁ ଭେଟ କରିବାକୁ ପଡିବ। ଆରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଇବା, ଥକା ମନ ଚାଲ ଯିବା। ବାଟରେ ବାଟ ମଙ୍ଗଳା ଭେଟିବା 18 ନଳା। ବାଟରେ ବାଟ ମଙ୍ଗଳା, ପୁରୀ ଶ୍ରୀକ୍ଷେତ୍ର ଧାମକୁ ଗଲେ ପ୍ରଥମରେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବାକୁ ପଡ଼ିବ। ଆଜି ଯେଉଁ ଚୈତ୍ର ମାସରେ ମଙ୍ଗଳା ମାତାଙ୍କର ପୂଜା, ସେହି ମଙ୍ଗଳା ମାତାଙ୍କର ଗୋଟିଏ ମଙ୍ଗଳା ଚରଣ ମାଧ୍ୟମରେ ଗୋଟିଏ ଶ୍ଲୋକ। ଦୁର୍ଗୟାଂ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା, ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ, ତାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ହେ ଦେବୀ କଳିକାଳ ସାରଣୀ ରସା ଭରା ବାଗଡମ୍ବରା ପାତୁ।
ଆଦ୍ୟା ସନାତନୀ ଯୋଗରୂପା ଯୋଗମାୟା ମା ସର୍ବାଣୀ ସର୍ବମଙ୍ଗଳା ଅଦ୍ୟ ରଜନୀର ଏ ଅଁଳାବେଡ଼ା ଗ୍ରାମର ସୁନେଲି ମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର ଏବଂ ଅନୁଷ୍ଠାନର ଉଦ୍ୟୋକ୍ତାକର୍ତ୍ତା ବାବୁମାନଙ୍କ ସମେତ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀର, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାବୁମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର, ଦେଶର ରାଷ୍ଟ୍ରର ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କ ପଥ ଚଲା ପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ସରସ୍ୱତୀ ମହାମାୟା ବିଦେ କମଳାଲୋଚନୀ।
ଲୋଚନା। ଭଦ୍ରା ଦେବୀ ପରା ସାକ୍ଷାତ ବାନ୍ଧବ ଦେବତಂ ଚକ୍ର ତେଜମୟ ସୂର୍ଯ୍ୟಂ ପଞ୍ଚଦେବ ସୁରାମ୍ୟ। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ଓ କଳା ପ୍ରେମୀ ସମସ୍ତ ପୁଣି ପଣ୍ଡିତ ଜନଙ୍କ ତଳେ ସର୍ବପ୍ରଥମେ ଏ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ, ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ଏ ରଙ୍ଗମଞ୍ଚରେ ପଦାର୍ପଣ କଲେ। ସର୍ବପ୍ରଥମେ ପ୍ରଭୁ କୃପା ଲାଭ କରିବା ପାଇଁ ଏ କାୟ ମନ ବାକ୍ୟକୁ ଭଗବାନଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ହେ ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ, କୋଟି କନ୍ଦର୍ପ ଶୋଭା ନିଧନ ଛନ୍ଦା ଚରଣ। ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। କାଇଁଚ ମାଳିଆ କଦମ ମୂଳିଆ, କାଇଁଚ ମାଳିଆ କଦମ ମୂଳିଆ, ଯଶୋଦା ମାର ହୃଦ ଚନ୍ଦନ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମନ୍ଦର ପର୍ବତ ଧାରୀ କୁମୁଜାକୁ କଲ ସୁନ୍ଦରୀ। ଛନ୍ଦ ବୁଦ୍ଧି କଂସ ବନ୍ଦିରୁ ଜନନୀ, ଛନ୍ଦ ବୁଦ୍ଧି କଂସ ବନ୍ଦିରୁ ଜନନୀ, ଛନ୍ଦ ଜାବଡ଼ାକୁ କଲ ତାରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ରାଧେ ଚନ୍ଦ୍ରଙ୍ଗୁଳା ସୁକେଶବಂ ଧନ କିନ୍ତେ ପରସ୍ୟ ଚ ବା ହଂସି ଯାନ ମୃଗ କ୍ଷୀଣ ବିଭୂଷିତା କୁମ୍ଭ ସା କୁମ୍ଭୋଦୟ।
ଚିତ ହରି ବିଧି ମଧ୍ୟ କବି ଚାତ ବସ୍ତ୍ରାଦି ଚର୍ଜନମେ ରାଧା ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତବ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେଇ ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁର ଏବଂ ଜଗତ ଜନନୀ ମା ରାଧା ଠାକୁରାଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଏହି ଅଁଳାବେଡ଼ା ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ଆମର କେସିଓ ମାଷ୍ଟର ବାବୁ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୂନ୍ୟ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହଉ, ବୀଣାକାର କାରୁଆଳିଆ କାବଳାଣ